ବଢୁଛି ଝାରସୁଗୁଡ଼ା ଉପନିର୍ବାଚନ ତାତି। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ସବୁ ଦଳ ବିଜୟ ପାଇଁ ଷ୍ଟ୍ରାଟେଜି ତିଆରି କରିଛନ୍ତି। ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ସବୁ ଦଳ। ବାପା ନବକିଶୋର ଦାସଙ୍କ ବିକାଶମୂଳକ କାମ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଆଧାର କରି ଜନତାଙ୍କ ପାଖକୁ ଯାଉଛନ୍ତି ଦୀପାଳି। ସବୁଠି ଦୀପାଳିଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ସେପଟେ ଝାରସୁଗୁଡ଼ାରେ ଭଲ ପ୍ରଦର୍ଶନ କରିବା ପାଇଁ ବିଜେପି ଏବଂ କଂଗ୍ରେସ ବି ଜୋରସୋରରେ ଚେଷ୍ଟା ଚଳାଇଛନ୍ତି। ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ରଣନୀତି କରିଛନ୍ତି ଦୁଇ ଦଳ। ଆଜି ନାମାଙ୍କନ ଦାଖଲ ପରେ କାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ଅଛି। ମେ 10ରେ ଭୋଟ ଗ୍ରହଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ରାଜନୈତିକ ପାରା ଅଧିକ ଅଧିକ ବଢୁଛି, କିନ୍ତୁ ଯେଉଁ ଭୋଟର ଅଛନ୍ତି ତାଙ୍କ ଭିତରେ କେମିତି ଆଗ୍ରହ?
ନିହାତି ଦେଖନ୍ତୁ, ଆଜି ଯେଉଁ ରହିଛି ନାମାଙ୍କନ ପତ୍ର ଦାଖଲ କରିବାର ଆଜି ଶେଷ ତାରିଖ ଏବଂ 15 ତାରିଖ ଦିନ କଂଗ୍ରେସ ତାର ନାମାଙ୍କନ ପତ୍ର ଦାଖଲ କରିସାରିଛି। ତାପରେ ପରେ ବିଜେପି 17 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିସାରିଛି ଏବଂ 18 ତାରିଖ ଦିନ ବିଜେଡି ତାର ନାମାଙ୍କନ ପତ୍ର ଦାଖଲ କରିସାରିଛି। ଏହି ଉପନିର୍ବାଚନ ବିଶେଷ ଭାବରେ ଯୁବ ଚେହେରାକୁ ନେଇ ଉପନିର୍ବାଚନ ହେଉଛି। ସେ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ କି ବିଜେପିର ଟଙ୍କଧର ତ୍ରିପାଠୀ କଥା କୁହନ୍ତୁ କି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ କଥା କୁହନ୍ତୁ, ସମସ୍ତେ ନବାଗତା ନୂତନ କିରି ଆଜି ଏ ନିର୍ବାଚନରେ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି ଏବଂ ଭୋଟରଙ୍କ ମନରେ ବି ସେଇ ନିଶ୍ଚିତ ଭାବରେ ଯେ ଯେଉଁ ସମୟରେ ତୁଙ୍ଗ ନେତାମାନେ ମଇଦାନକୁ ଓହ୍ଲାଉଥିଲେ, ବର୍ତ୍ତମାନ ଏବେ ଯୁବ ଚେହେରା ନବାଗତମାନେ ଓହ୍ଲାଉଛନ୍ତି ମଇଦାନକୁ, ତାଙ୍କୁ ନିହାତି ଭାବରେ ଲୋକ ପସନ୍ଦ କରିବେ। ଏବଂ ଆପଣ ଯାହା କହିଲେ କି କଂଗ୍ରେସ ଏବଂ ବିଜେପି ମଧ୍ୟ କିଭଳି ଭାବରେ ତାର ଗଡ଼ ହାତେଇ ପାରିବ ସେଭଳି ମଧ୍ୟ ସେ ମଧ୍ୟ ଲାଗିଛି। ଆଜିର ଯଦି ଦିନର କାର୍ଯ୍ୟକ୍ରମ କହିବା, ଆଜି ବିଜେପିର ଏକ ତାଙ୍କର ଯେଉଁ ବିଟିଏମ୍ ସ୍ଥିତ କାର୍ଯ୍ୟାଳୟ ଅଛି ସେଠାରେ
ସନ୍ତୋଷ, ନବ ଲିଗାସିକୁ ନେଇକି ଦୀପାଳି ଦାସଙ୍କର ଟିକେ ଅଲଗା ଦବଦବା ରହୁଛି ଏବଂ ଆପଣ ବି ଜାଣିଛନ୍ତି ଗ୍ରାଉଣ୍ଡରେ ଯାଇକି ଦୀପାଳି ପୂର୍ବରୁ ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଖାସ କରିକି ନିର୍ବାଚନୀ ପ୍ରକ୍ରିୟା ସହିତ ଲୋକମାନଙ୍କୁ ଯୋଡ଼ି ହେବା ପାଇଁ ଅପିଲ କରୁଛନ୍ତି। କିନ୍ତୁ କ'ଣ ନୂଆ ଷ୍ଟ୍ରାଟେଜି ଆପଣ ଏବେ ବିଜେପି ଏବଂ କଂଗ୍ରେସ ଯେଉଁଥିପାଇଁ ଲୋକ ତାଙ୍କୁ ଭରସା କରିବେ?
ଦେଖନ୍ତୁ, ପ୍ରଥମେ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସ ଯିଏ ବୀରେନ୍ଦ୍ର ପାଣ୍ଡେ ରହିଥିଲେ ପୂର୍ବତନ ବିଧାୟକ, ସିଏ ତିନି ତିନି ଥର ବିଧାୟକ ରହିସାରିଥିଲେ। ତେବେ ତାଙ୍କର ନାଁ ରହିଥିଲା ଏବଂ କଂଗ୍ରେସର ଗଡ଼ କୁହାଯାଉଥିଲା। ତେବେ ଆଶା କରାଯାଉଛି କି ତାଙ୍କ ପୁଅ ତାଙ୍କ ନାଁକୁ ନେଇ ଅନୁକମ୍ପା ଭୋଟ ପାଇପାରନ୍ତି। ଏବଂ ଅନ୍ୟପକ୍ଷରେ ଯଦି ବିଜେପି କଥା କହିବା, ଟଙ୍କଧର ତ୍ରିପାଠୀ ବିଜେପିର ଯେଉଁ ଯୁବ ଚେହେରା, ନୂତନ ଚେହେରା ସାମ୍ନାକୁ ଆସିଛନ୍ତି। ସେ ପୂର୍ବରୁ ବି ମଧ୍ୟ ବିଜେପିର ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି, ଯୁବ ମୋର୍ଚ୍ଚାର ସଭାପତି ରହିଥିଲେ, ସାଧାରଣ ସମ୍ପାଦକ ରହିଥିଲେ। ତେବେ ନିହାତି ଭାବରେ
ବିଲକୁଲ ରଣନୀତି ଆଉ କ'ଣ ଆଗକୁ ଆପଣଉଛନ୍ତି ଏବଂ ଇଏ ରାଜନୈତିକ ପାରା, ନିର୍ବାଚନୀ ପାରା ଆହୁରି କେତେ ହାଇ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ନାମାଙ୍କନର ଶେଷ ଦିନ, ତାରି ଭିତରେ ନିର୍ବାଚନୀ ପ୍ରକ୍ରିୟାରେ ଆମେ ନୂଆ ନୂଆ ଇନିଂସ ଦେଖିବାକୁ ପାଉଛେ, ଯେଉଁ ଜାଗାରେ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି।